ମୁଁ ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏଜ୍ ସମସ୍ୟା, ସିଲାବସ୍ ସମସ୍ୟା, ରିକ୍ରୁଟମେଣ୍ଟ ସମସ୍ୟା ବହୁତ ଜଲ୍ଦି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ କରନ୍ତୁ ଏବଂ ଯେଉଁ ପିଲାମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି ଏବଂ ଓଡ଼ିଶା ପୋଲିସ ଉପରେ ଆଶା ବିଶ୍ୱାସ ରଖିଛନ୍ତି, ସେମାନଙ୍କର ଆଶା ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ବହୁତ ସାରା ପିଲା ରହିଛନ୍ତି, ଓଡ଼ିଶା ପୋଲିସରେ ପୋଷ୍ଟ ନିଶ୍ଚୟ ଆସିବ, ଏହି ଆଶା ବିଶ୍ୱାସରେ ହିଁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି ଏବଂ ଏହି ଆଶା ବିଶ୍ୱାସରେ ହିଁ ସେମାନେ ଫିଜିକାଲ ଏବଂ ରିଟେନ୍କୁ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଯେଉଁ ହିସାବରେ ସେମାନେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଥରେ ସୁଯୋଗ ଦେବା କଥା। ଆପଣଙ୍କର ଯେଉଁ ଓଡ଼ିଶା ସରକାର ରହିଛି, ସେମାନଙ୍କ ସୁଯୋଗ ଯେଉଁ ରହୁଛି, ଏ ସୁଯୋଗ ସେମାନେ ପାଇପାରୁନାହାନ୍ତି, ଯେହେତୁ ଆପଣଙ୍କର ଇଣ୍ଟରଭ୍ୟୁ ହେଉନାହିଁ। ତ ଏଥିପାଇଁ ଏ ଭିଡ଼ିଓଟି ରହିଛି। ଏ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ କ'ଣ ରହିଛି ଏ ଭିଡ଼ିଓରେ। ଆପଣଙ୍କୁ ଓଡ଼ିଶା ପୋଲିସରେ ଆପଣଙ୍କୁ ଥରେ ସୁଯୋଗ ଦିଆଯାଉ। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ। ଏବଂ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଦୀର୍ଘ ଆପଣଙ୍କର 4 ବର୍ଷ ହେଲାଣି ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି, ଯାହାଫଳରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି କ୍ରିଏଟ୍ ହେଇସାରିଛି। ତ ଏଥିରେ ଆପଣଙ୍କର ପୋଷ୍ଟ ଆସୁନାହିଁ, ବହୁତ ସାରା ଭ୍ୟାକେନ୍ସି କ୍ରିଏଟ୍ ହେଇଛି, ବହୁତ ସାରା ମେସେଜ୍ ଆସୁଛି, ବହୁତ ସାରା ନୋଟିସ୍ ଆସୁଛି, କିନ୍ତୁ ଆପଣଙ୍କର ଭ୍ୟାକେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନାହିଁ ବା ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସୁନାହିଁ। ଏଥିରେ ଆପଣଙ୍କର ଦେଖିବେ ଯଦି ରୁଲ୍ ଚେଞ୍ଜେସ୍ ହେଉଛି, ନେକ୍ସଟ ଆପଣଙ୍କର ଏଜ୍ ସମସ୍ୟାକୁ ନେଇ କୌଣସି ନୋଟିଫିକେସନ୍ ଆସୁନି, ତା ସହିତ ଆପଣଙ୍କର କେତେ ପରିମାଣରେ ଭ୍ୟାକେନ୍ସି ଆସିବ ସେ ମଧ୍ୟ ଆପଣଙ୍କର ଆସୁନି, ତା ସହିତ ଆପଣଙ୍କର ସିଲାବସ୍ କ'ଣ ରହିବ ସେ ମଧ୍ୟ ଆପଣଙ୍କର କ୍ଲାରିଫାଇ କରାଯାଉନି, ଯାହାଫଳରେ କି ଯେଉଁ ପିଲାମାନେ ପ୍ରିପାରେସନ୍ କରିବେ, ସେ ପିଲାମାନେ ପ୍ରିପାରେସନ୍ ମଧ୍ୟ ଭଲ ଭାବେ କରିପାରୁନାହାନ୍ତି। କିନ୍ତୁ ଆପଣଙ୍କ ରୁଲ୍ ଚେଞ୍ଜେସ୍ ମେସେଜରେ ଆପଣଙ୍କୁ ଆସିଯାଇଅଛି କି ଆପଣଙ୍କର 100 ମାର୍କ ପ୍ରଥମେ ଏକ୍ଜାମ୍ ହେବ। ଏକ୍ଜାମ୍ ହେବ ଠିକ୍ ଅଛି, କିନ୍ତୁ ଆପଣଙ୍କର ତ ରିଟିନ୍ ଏକ୍ଜାମ୍ ହେବ। ଏ ରିଟିନ୍ ଏକ୍ଜାମ୍ରେ କେଉଁ ବିଷୟରେ କୋଶ୍ଚିନ୍ ଆସିବ, ଏ କେଉଁ ପିଲାକୁ ବି ଜଣାପଡ଼ୁନାହିଁ ବା କୌଣସି ପ୍ରକାର ନୋଟିଫିକେସନ୍ ମାଧ୍ୟମରେ କି ଇଏ ଆପଣଙ୍କର ଇନଫର୍ମେସନ୍ ଦିଆଯାଉନି। ତ ବହୁତ ପିଲା ଏ ଆପଣଙ୍କର ବହୁତ ପରିଶାନରେ ମଧ୍ୟ ରହୁଛନ୍ତି। ତ ବାରମ୍ବାର ରୁଲ୍ ଚେଞ୍ଜେସ୍ ହେଉଛି। 2013 ରୁଲ୍ ଚେଞ୍ଜେସ୍ ହେଲା, 2015ରେ ଫିର୍ ଚେଞ୍ଜେସ୍ ହେଲା, 2018ରେ ପୁରା ଚେଞ୍ଜ ହେଲା, ବର୍ତ୍ତମାନ ପୁଣି ଆପଣଙ୍କର 2022 ହେଇଗଲାଣି, ଯଦି ରିକ୍ରୁଟମେଣ୍ଟ ଆସିନି। ଯଦି ନୂଆ ରିକ୍ରୁଟମେଣ୍ଟ ଆସିବ, ଏଥିରେ ମଧ୍ୟ ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଇସାରିଛି। ପ୍ରଥମେ ଆପଣ ରିଟେନ୍ ହେବ, ପୂର୍ବରୁ ଆପଣଙ୍କର ଫିଜିକାଲ୍ ହେଉଥିଲା। ଏହିପରି ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ସ ରହୁଛି, ଯାହାକି ଆପଣଙ୍କର ବାର ବାର ଯେଉଁ ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଉଛି। ଏବେ ରୁଲ୍ ଚେଞ୍ଜେସ୍ ହେଉଛି ଠିକ୍ ଅଛି, ମନା କରୁନି, କିନ୍ତୁ ଆପଣଙ୍କର ଓଡ଼ିଶା ପୋଲିସ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଥିରେ ଆପଣଙ୍କର ବାରମ୍ବାର OPRBକୁ ନେଇକି ମେସେଜ୍ ଆସୁଛି, କିନ୍ତୁ ଆପଣଙ୍କର ସିଲାବସ୍ ଯେଉଁଠିକି ପିଲାମାନଙ୍କର ଆବଶ୍ୟକତା ରହୁଛି, ସେଟାକୁ ନେଇକି ଆପଣଙ୍କର କୌଣସି ବି ଇନଫର୍ମେସନ୍ ଆସୁନି। ଯେଉଁ ପିଲାମାନେ କି ପଢ଼ିବେ, ତ ସେଇ ଷ୍ଟଡ଼ିକୁ ନେଇକି ମଧ୍ୟ କୌଣସି ବି ଇନଫର୍ମେସନ୍ ଆସୁନି। ତା ସହିତ ଆପଣଙ୍କର ଭ୍ୟାକେନ୍ସି କେବେ ଆସିବ, ତାକୁ ନେଇ କୌଣସି ଇନଫର୍ମେସନ୍ ଆସୁନି। ତ ଏଇ ଯେଉଁ ଇନଫର୍ମେସନ୍ ଆସୁନି, ଯେଉଁ ପିଲାମାନଙ୍କର ବିଶ୍ୱାସ ରହିଛନ୍ତି, ଯେଉଁ ପିଲାମାନେ କି ଓଡ଼ିଶା ପୋଲିସରେ ଯିବାକୁ ହିଁ ଚାହୁଁଛନ୍ତି, ଅନ୍ୟତ୍ର କେଉଁଠି ଜବ୍ କରିବେ ନାହିଁ, କେବଳ ଆପଣଙ୍କର ଓଡ଼ିଶା ପୋଲିସରେ ହିଁ ଜବ୍ କରିବେ, ଓଡ଼ିଶା ପୋଲିସର ମାଟି ମାତୃକାର ସେବା କରିବେ, ଏଇସବୁ ଏଇ ଯେଉଁ ଆପଣଙ୍କର ଭାବନା ରହୁଛନ୍ତି, ସେ ପିଲାମାନେ ସବୁବେଳେ ଅପେକ୍ଷାରେ ରହିଛନ୍ତି କି ପୋଷ୍ଟ କେବେ ଆସିବ। ଏ ପୋଷ୍ଟ ଆପଣ ଆସୁନାହିଁ ଏବଂ କୌଣସି ଆସିବ ବୋଲି ବି ଇନଫର୍ମେସନ୍ ଆସୁନାହିଁ। ତ ସେଥିପାଇଁ ବହୁତ ପିଲା ଦୁଃଖିତ ମଧ୍ୟ ରହୁଛନ୍ତି। ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି କି ବହୁତ ଜଲ୍ଦି ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଣନ୍ତୁ ଏବଂ ଯେଉଁ ପିଲାମାନେ କି ନିଜର ଯେଉଁ ସୁଯୋଗ ଦିଆଯାଉଛି, ଗୋଟେ ଗୋଟେ ସୁଯୋଗ ଦିଆଯାଉ, ଯାହାକି ଆପଣଙ୍କର ଯେଉଁ ସୁଯୋଗରେ କି ସେମାନେ ନିଜର କ୍ୱାଲିଟି ଅନୁସାରେ ସେମାନେ ଜବ୍ କରିବେ। ଆପଣ ସୁଯୋଗ ଦିଅନ୍ତୁ। ସେମାନେ ତ ଜବ୍ ମାଗୁନାହାନ୍ତି, କେବଳ ସେମାନେ ଆପଣଙ୍କୁ ସୁଯୋଗ ମାଗୁଛନ୍ତି। ସୁଯୋଗ ଗୋଟେ ଦେଲେ ସେମାନେ ନିଜ ନିଜର ଯେଉଁ କ୍ୱାଲିଟି ରହିଛି, ଯେଉଁ ଅନୁସାରେ ସେମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଅନୁସାରେ ସେମାନେ ରିଟେନ୍କୁ ମଧ୍ୟ ଆପଣଙ୍କର ଅଭ୍ୟାସ କରୁଛନ୍ତି, ସେଇ ଅନୁସାରେ ସେମାନେ ନିଶ୍ଚୟ ଗ୍ରାଉଣ୍ଡକୁ ଆସିବେ, ନିଶ୍ଚୟ ରିଟେନ୍ ଏକ୍ଜାମ୍କୁ ଆସିବେ ଏବଂ ସେମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ ଏବଂ ବର୍ଦ୍ଦି ପିନ୍ଧିବାର ଏକ ସୌଭାଗ୍ୟ ଅର୍ଜନ କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ଓଡ଼ିଶା ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ପୋଷ୍ଟ ଜଲ୍ଦି ଆସିବା ଆବଶ୍ୟକ। ବହୁତ ପିଲାଙ୍କର ଆଶା ବିଶ୍ୱାସ ରହିଛି ଓଡ଼ିଶା ପୋଲିସରେ ନିଶ୍ଚୟ ପୋଷ୍ଟ ଆସିବ। ଦୀର୍ଘ ଆପଣଙ୍କର 4 ବର୍ଷ ହେଲାଣି ଆପଣଙ୍କର ପୋଷ୍ଟ ଆସୁନାହିଁ। ତ ଏଥିରେ ଆପଣଙ୍କର କ'ଣ ପାଇଁ ଆସୁନାହିଁ? ଦେଖନ୍ତୁ, ପିଲା ଗୁଡ଼ିଏ ସୁଯୋଗ ମିଳିବା କଥା ଏବଂ ଯେଉଁ ସୁଯୋଗ କାହିଁକି ମିଳିବ କହୁଛି, ଯେହେତୁ ଆପଣଙ୍କର ବୟସକୁ ନେଇକି କୌଣସି ବି ଇନଫର୍ମେସନ୍ ଆସୁନାହିଁ। ତ ବୟସକୁ ନେଇକି ମୋତେ ଇନଫର୍ମେସନ୍ ଆସିବା କଥା। ଯେହେତୁ ଆପଣଙ୍କର କରୋନା 2 ବର୍ଷ ରହିଲା, ରିକ୍ରୁଟମେଣ୍ଟ ଆସିଲାନି, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି? ଏ ପ୍ରତ୍ୟେକ ପିଲାଙ୍କର କୋଶ୍ଚିନ୍ ରହୁଛି। ଯେଉଁ ପିଲାମାନେ କି ଜେନେରାଲରେ ଥିଲେ, ଯେଉଁ ପିଲାମାନେ କି ଏ 2018 ମସିହାରେ ଯେଉଁମାନେ କି କୌଣସି କାରଣରୁ ଯଦି କଟି ଯାଇଛନ୍ତି, ସେମାନେ ବହୁତ ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଯେଉଁ 2022ରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ ସେଇ ପୋଷ୍ଟରେ ବା ଆପଣଙ୍କ 2023ରେ ବି ଆସୁ, କାହିଁକିନା ଏଥିରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଯଦି ପୂର୍ବରୁ ଜଣାଇ ଦିଆଯାଏ, ସେମାନେ ସେଇ ହିସାବରେ ସେମାନେ ପ୍ରିପାରେସନ୍ କରିବେ। କାହିଁକିନା ବହୁତ ସାରା ପିଲା ରହିଛନ୍ତି, ଏଜ୍କୁ ନେଇକି ବହୁତ ସମସ୍ୟା ରହୁଛି। ଏଜ୍ ମୁଖ୍ୟ କାରଣ ରହୁଛି, କାହିଁକିନା ସେମାନଙ୍କର ଏଜ୍ ହେଇସାରିଛି। ଯଦି ଆପଣଙ୍କର ଏଜ୍ ସମସ୍ୟାକୁ ନେଇକି ବା ଏଜ୍ ଅଧିକ ଦିଆଯିବ, ତାହେଲେ ସେହି ଅନୁସାରେ ସେମାନେ ପ୍ରିପାରେସନ୍ କରିବେ।
ଯଦି ଆପଣଙ୍କର ପ୍ରିପାରେସନ୍ ବର୍ତ୍ତମାନ କରିବେ, ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ଆପଣ କମ୍ ଏଜ୍କୁ ନେବେ, ତାହେଲେ ସେମାନଙ୍କର ଯେତେ ସାରା ଆପଣଙ୍କର ପରିଶ୍ରମ ରହିଥିଲା, ସମସ୍ତ ପ୍ରକାର ପରିଶ୍ରମ ସେମାନଙ୍କର ବୃଥା ହେଇଯିବ। ସେଥିପାଇଁ ସେମାନେ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି, ମୁଁ ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏଜ୍ ସମସ୍ୟା, ସିଲାବସ୍ ସମସ୍ୟା, ରିକ୍ରୁଟମେଣ୍ଟ ସମସ୍ୟା ବହୁତ ଜଲ୍ଦି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ କରନ୍ତୁ। ଏବଂ ଯେଉଁ ପିଲାମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି ଏବଂ ଓଡ଼ିଶା ପୋଲିସ ଉପରେ ଆଶା ବିଶ୍ୱାସ ରଖିଛନ୍ତି, ସେମାନଙ୍କର ଆଶା ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଏବଂ ମୁଁ ପୁଣି ଥରେ ସରକାରଙ୍କୁ ଅନୁରୋଧ କରିବି କି ରିକ୍ରୁଟମେଣ୍ଟ ଜଲ୍ଦି ଆଣନ୍ତୁ, ଯାହାଫଳରେ କି ଆପଣମାନେ ଯେଉଁ ପିଲାମାନେ ରିଟିନ୍ ଏବଂ ଫିଜିକାଲ ଉପରେ ପ୍ରିପାରେସନ୍ କରୁଛନ୍ତି, ସେମାନେ କିଛିଟା ଲାଭ ପାଇପାରିବେ ଏବଂ ନହେଲେ ସେମାନଙ୍କର ଯେଉଁ ପରିଶ୍ରମ ବେକାର ହୋଇଯିବ। ଏବଂ ଏଥିରେ ଆପଣଙ୍କର ମୁଁ କହିବି କି ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ, ଯଦି ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ରହିବ ନାହିଁ, ତାହେଲେ ଆପଣଙ୍କ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ସେମାନେ ଏକ ଡିପ୍ରେସନକୁ ଚାଲିଯିବେ ବା ସେମାନେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, କାହିଁକିନା ସେମାନଙ୍କର ଡ୍ରିମ୍ ଜବ୍ ରହିଥିଲା ଓଡ଼ିଶା ପୋଲିସ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବୟସକୁ ସୀମାକୁ କୋହଳ କରନ୍ତୁ, ଯାହାକି ଆପଣଙ୍କର ବୟସ ରହିଥିଲା ବୟସକୁ ବଢ଼ାନ୍ତୁ, ଯାହାଫଳରେ କି ସମସ୍ତ ପ୍ରକାର ପିଲା ଏଇ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟରେ ସାମିଲ ହୋଇପାରିବେ। ଏବଂ ବହୁତ ପିଲା ଆପଣଙ୍କର ଅପେକ୍ଷା କରି ରହିଛନ୍ତି, ଏହି ବିଶ୍ୱାସରେ ହିଁ ବଞ୍ଚିଛନ୍ତି। ଏବଂ ଥରେ ସୁଯୋଗ ଦିଅନ୍ତୁ, ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଉ, ଆପଣଙ୍କର ସିଲାବସ୍ ଚେଞ୍ଜେସ୍ ହେଉ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଉ, ସମସ୍ତ ପ୍ରକାର ଯାହା ବି ନ୍ୟୁ ରୁଲ୍ ଆଣନ୍ତୁ, ଯାହା ବି ଆପଣ ରିଟିନ୍ କରନ୍ତୁ ପ୍ରଥମେ, ଯାହା ବି ଆପଣଙ୍କର ଫିଜିକାଲର ମଧ୍ୟ ଆପଣ ବଢ଼ନ୍ତୁ, କୌଣସି ଅସୁବିଧା ନାହିଁ। ଆମକୁ ଓନ୍ଲି ରିକ୍ରୁଟମେଣ୍ଟ ଦରକାର। ରିକ୍ରୁଟମେଣ୍ଟ ମାନେ ଆପଣଙ୍କ ରିକ୍ରୁଟମେଣ୍ଟ ଯଦି ଆସିବ, ଆମେ ନିଶ୍ଚୟ ସଫଳ ହେବୁ, ସଫଳ କରି ଆମେ ଦେଖେଇବୁ ମଧ୍ୟ, କାହିଁକିନା ଆମକୁ ରିକ୍ରୁଟମେଣ୍ଟ ଦରକାର। ରିକ୍ରୁଟମେଣ୍ଟ ଯେହେତୁ ଆସୁନି, ଆମେ ବିନା ଯୁଦ୍ଧରେ ବିନା ଖେଳରେ ଆମେ ହାରିଯାଉଛୁ, ମାନେ ଆମେ ଗୋଟିଏ ଜିନିଷକୁ ଆମେ ପାଇପାରୁନୁ। କାହିଁକି ପାଇପାରୁନୁ? ଯେହେତୁ ଆମକୁ ରିକ୍ରୁଟମେଣ୍ଟ ଆସୁନି, ଆମେ ତ ସେ ଜାଗାକୁ ଯାଇପାରୁନୁ, ସେ ଅନୁଭୂତି ହିଁ ଆମର ରହିପାରୁନି। ତ ଆମେ ଆଉ କରିବୁ ବା କ'ଣ? ଆମର ରିକ୍ରୁଟମେଣ୍ଟ ହେଲେ ତ ଆମେ ଯାଇ ରିକ୍ରୁଟମେଣ୍ଟରେ ସାମିଲ ହେବୁ ଯେ ଆମେ ଏଠି କଟିଲୁ କି ଏ ଭୁଲ ଆମର ରହିଥିଲା। ଯେ ବିନା ଭୁଲରେ ଆମେ ହାରିଯାଉଛୁ, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି ବା ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଆମେ କୌଣସି ପ୍ରକାର ରିକ୍ରୁଟମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ସାମିଲ ହେଇପାରୁନୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଜ ନିଜର ଷ୍ଟ୍ରେନ୍ଥକୁ ବଜାଇ ରଖନ୍ତୁ ଏବଂ ନିଜର ଯେଉଁ କ୍ୱାଲିଟି ଅଛି, ନିଜର ଯେଉଁ ଆତ୍ମବିଶ୍ୱାସ ଅଛି, ମନୋବଳକୁ ଆପଣମାନେ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ପ୍ରାକ୍ଟିସ୍ ସବୁବେଳେ ବଜାଇ ରଖନ୍ତୁ। ତ ଆପଣଙ୍କ ଯେଉଁ ପ୍ରାକ୍ଟିସ୍ ମେକ୍ ଏ ପରଫେକ୍ଟ ଯେଉଁ କହୁଛି, ମୁଁ ସବୁବେଳେ କହୁଛି। ଏବଂ ଆପଣଙ୍କର ଯେଉଁ ରହିଛି ୱାର୍କ ହାର୍ଡ଼ ଇଜି ୱିନ୍, ଆପଣମାନେ ବହୁତ ପରିଶ୍ରମ କରନ୍ତୁ, ଆପଣମାନେ ସହଜରେ ୱିନ୍ କରିପାରିବେ। ମୋ ମଟୋ ଏଇଟା ହିଁ ରହୁଛି, ୱାର୍କ ହାର୍ଡ଼ ଇଜି ୱିନ୍। ଆପଣମାନେ ଯଦି ୱାର୍କକୁ ବହୁତ ହାର୍ଡ଼ କରିଥିବେ, ନିଜର ପ୍ରିପାରେସନ୍କୁ ଭଲ ଭାବେ କରିଥିବେ, ଆପଣମାନେ ସହଜରେ ହାସିଲ କରିପାରିବେ ଗୋଟିଏ ଜିନିଷକୁ ବା ନିଜର ଗୋଲ୍କୁ ଆଚିଭ୍ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଜର ଯେଉଁ ମନୋବଳ ଅଛି ଏବଂ ନିଜର ଯେଉଁ ଆତ୍ମବିଶ୍ୱାସ ଅଛି, ଏହାକୁ ଆପଣମାନେ ଭାଙ୍ଗନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଯେବେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେହି ସମୟରେ ଆପଣମାନେ ଠିକ୍ ଯେଉଁ ଆପଣଙ୍କର ଯେଉଁ ଅନୁଭୂତି ରହିଥିଲା, ଯେଉଁ ଆପଣଙ୍କର ପ୍ରାକ୍ଟିସ୍ କରିଥିଲେ, ଯେଉଁ ଆପଣଙ୍କର ଷ୍ଟ୍ରେନ୍ଥ ରହୁଛି, ଯେଉଁ ଆପଣଙ୍କର କ୍ୱାଲିଟି ରହୁଛି, ତାକୁ ଆପଣମାନେ ଇମ୍ପ୍ଲିମେଣ୍ଟେସନ୍ କରିବେ। ତ ଏହା ଆପଣଙ୍କ ପାଇଁ ମୋର ରିକ୍ୱେଷ୍ଟ ରହିଲା। ଏବଂ ଆପଣମାନେ ନିଜେ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣମାନେ ଏକ କମାଣ୍ଡୋ ଡ୍ରେସ୍ ବର୍ଦ୍ଦି ପିନ୍ଧିପାରିବେ ବା ଆପଣଙ୍କର ଓଡ଼ିଶା ପୋଲିସର ବର୍ଦ୍ଦି ପିନ୍ଧିପାରିବେ ଏବଂ ଆପଣଙ୍କର ମାଟି ମାତୃକାର ସେବା କରିବାର ସୌଭାଗ୍ୟ ଅର୍ଜନ କରିପାରିବେ। ତ ମୁଁ ଆପଣଙ୍କୁ ଏଥିରେ ଆପଣଙ୍କୁ ପୁଣି ଥରେ କହି ରଖୁଛି, ସରକାରଙ୍କ ପାଖରେ ଅନୁରୋଧ କରୁଛି କି ଆପଣଙ୍କର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆଣନ୍ତୁ ଏବଂ ଏଇ ଯେଉଁ ଆପଣଙ୍କର ପିଲାମାନଙ୍କର ଆଶା ବିଶ୍ୱାସ ରହିଛି, ଏହାକୁ ଆପଣଙ୍କର ସଫଳ କରନ୍ତୁ। ପୁଣି ଥରେ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନଙ୍କର ଆଶା ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ ଏବଂ ଏଇ ଯେଉଁ ଭିଡ଼ିଓକୁ ରହୁଛି ବହୁତ ସାରା ଆପଣଙ୍କର ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ତ ସେଥିପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁନି। ଯଦି ରିକ୍ରୁଟମେଣ୍ଟ ଆସିବ, ତାହେଲେ ଆମେ ମଧ୍ୟ ପ୍ରସ୍ତୁତ ଅଛୁ, ସେଇ ହିସାବରେ ଆମେ ପ୍ରିପାରେସନ୍ କରିବୁ। ଆଗୁଆ ଯଦି ନୋଟିସ୍ ଦେବ, ତାହେଲେ ଆପଣଙ୍କର ପ୍ରିପାରେସନ୍ରେ ଇଜି ହେବ ଏବଂ ଆପଣମାନେ ସେଇ ଜାଗାରେ ପହଞ୍ଚି ପାରିବେ। ଯେଉଁ ଗୋଲ୍ ରହୁଛି ଆମକୁ, ସେଇ ଗୋଲ୍କୁ ଆମେ ଆରାମରେ ବା ଇଜିରେ ଆମେ ତାହାକୁ ଫୁଲଫିଲ୍ କରିପାରିବା। ତ ସେଥିପାଇଁ ଆମକୁ ରିକ୍ୱେଷ୍ଟ କରୁଛି ମୁଁ ସରକାରଙ୍କ ଠାରେ, ବହୁତ ଜଲ୍ଦି ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ସିଲାବସ୍ ରହୁଛି ଏବଂ ନ୍ୟୁ ରୁଲ୍ ରହୁଛି, ସିଲାବସ୍ ଅନୁସାରେ କେଉଁ ପ୍ୟାଟର୍ନରେ କ୍ୱେଶ୍ଚିନ୍ ଆସିବ, ଏହାକୁ ଆପଣମାନେ ଜଲ୍ଦି ବହୁତ ଜଲ୍ଦି ବା ଆପଣଙ୍କର ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଆଣନ୍ତୁ। ତ ଏହା ଥିଲା ମୋର ରିକ୍ୱେଷ୍ଟ ସରକାରଙ୍କ ପାଖରେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।